କଳିଙ୍ଗା ଘାଟିର ଅନ୍ଧାରକୋଠିଠାରେ ଜାତୀୟ ରାଜପଥ 157 ନମ୍ବର ଉପରେ ନିର୍ମାଣାଧୀନ ସୁରକ୍ଷା ପାଚେରୀ କାମ ଭୁଶୁଡ଼ି ପଡ଼ିବା ଫଳରେ ରାସ୍ତା ସଂକୀର୍ଣ୍ଣ ହୋଇଛି। ଫଳରେ ଯାନବାହନ ଯାତାୟାତ କରିବା ଅସୁବିଧା ହୋଇପଡ଼ିଛି। ଗତକାଲି ସନ୍ଧ୍ୟା ସମୟରେ ଏହି ଘଟଣା ଘଟିଛି। ତେବେ ଠିକା କାର୍ଯ୍ୟ କରୁଥିବା ସଂସ୍ଥା ଏବେ ଏହାକୁ ସଜାଡ଼ିବାରେ ଲାଗିଛନ୍ତି। ଗତବର୍ଷ ମଧ୍ୟ ଏହିଭଳି କାର୍ଯ୍ୟ ଚାଲୁଥିବା ସମୟରେ ଏମିତି ଭୁଶୁଡ଼ି ପଡ଼ିଥିଲା। କାର୍ଯ୍ୟ କରୁଥିବା ବାହାର ରାଜ୍ୟର ଠିକା ସଂସ୍ଥା ଏହାକୁ ସଜାଡ଼ିଥିବା ବେଳେ ପୁଣି ଗତକାଲି ଭୁଶୁଡ଼ି ପଡ଼ିଛି। ବାରମ୍ବାର ଏହି କାର୍ଯ୍ୟ ଭୁଶୁଡ଼ିବା ଯୋଗୁଁ କାର୍ଯ୍ୟର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବାରେ ଲାଗିଛି। ଯଦି ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଏ, ତାହେଲେ ଦକ୍ଷିଣ ଓଡ଼ିଶା ସହ ପଶ୍ଚିମ ଓଡ଼ିଶାର ସଂଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯିବ ବୋଲି କୁହାଯାଇଛି। କଳିଙ୍ଗା ଘାଟି ଗଞ୍ଜାମ ଜିଲ୍ଲା ସହ କନ୍ଧମାଳ ଜିଲ୍ଲା ସଂଯୋଗ କରୁଛି। ଏହି ଘାଟି ଦେଇ ଦୈନିକ ପ୍ରାୟ ଶହ ଶହ ଗାଡ଼ି ଯିବା ଆସିବା କରୁଛି। କନ୍ଧମାଳରୁ ଭୁବନେଶ୍ୱର, ବ୍ରହ୍ମପୁର ଓ ଭଞ୍ଜନଗର ଆଦି ବିଭିନ୍ନ ସ୍ଥାନକୁ ଯାତାୟାତ କରୁଥିବା ବେଳେ ବାହାର ଜିଲ୍ଲାରୁ ରାୟଗଡ଼ା, ରାୟପୁର, କଳାହାଣ୍ଡି, ରାଉରକେଲା ଓ ସମ୍ବଲପୁର ଆଦି ବିଭିନ୍ନ ସ୍ଥାନକୁ ବହୁ ଯାତ୍ରୀବାହୀ ବସ୍, ମାଲବାହୀ ଟ୍ରକ୍, କାର ଓ ବାଇକ୍ ଯିବା ଆସିବା କରନ୍ତି। କଳିଙ୍ଗା ଘାଟି ଦୀର୍ଘ 10 କିଲୋମିଟର ସୀମା ରହିଥିବା ବେଳେ ଅନ୍ଧାର କୋଠିଠାରେ ପ୍ରାୟ 2 ବର୍ଷ ହେବ ରାସ୍ତା ଓସାର କାମ ଚାଲୁ ରହିଛି। ରାସ୍ତା କାମ ଚାଲିଥିବା ବେଳେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ସୁରକ୍ଷା ପାଚେରୀ କାର୍ଯ୍ୟ କିପରି ଦୁଇ ଦୁଇ ଥର ଭୁଶୁଡ଼ି ପଡ଼ିଲାଣି, ସେ ନେଇ ଧ୍ୟାନ ଦେବାକୁ ଦାବି ହୋଇଛି। ଭବିଷ୍ୟତରେ ଯଦି କୌଣସି ପ୍ରକାରେ ଏମିତି ଗାର୍ଡ ୱାଲ୍ ଭୁଶୁଡ଼ି ଯାଏ, ତେବେ ସେହି ସମୟରେ ଯାତାୟାତ କରୁଥିବା ଯାତ୍ରୀବାହୀ ବସ୍ କିମ୍ବା ଟ୍ରକ୍ର ଅବସ୍ଥା କ'ଣ ହେବ, ତାହା କହିବା ମୁସ୍କିଲ। ତେଣୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ଏହି କାମ ପ୍ରତି ସମ୍ପୂର୍ଣ୍ଣ ଦୃଷ୍ଟି ଦେବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।